ନିପାଣିଆ ଡଙ୍ଗାବୁଡ଼ିରୁ ପ୍ରଶାସନ କିଛି ଶିଖିପାରିଲା ନାହିଁ। ନିପାଣିଆ ଡଙ୍ଗାବୁଡ଼ିକୁ ମାତ୍ର ଏକ ମାସ ବିତିଥିବା ବେଳେ ସେଦିନର ସେଇ କାଳରାତ୍ରି କଥା ମନେ ପଡ଼ିଲେ ଦେହ ଥରି ଉଠୁଛି। ଗତ କିଛିଦିନ ହେବ ଅପରାହ୍ନରେ ମହାକାଳପଡ଼ା ବ୍ଲକ ବିଜୟନଗର ଘାଟରେ ପୁଣି ଥରେ ଡଙ୍ଗାବୁଡ଼ି ଘଟଣା ପୁନଶ୍ଚ ସମସ୍ତଙ୍କ ମନକୁ ପୁଣି ଥରେ ଦୋହଲାଇ ଦେଇଛି। ଏହି ଡଙ୍ଗାବୁଡ଼ି ବିଜୟନଗର ଘାଟ କୂଳରେ ହୋଇଥିବାରୁ ଓ ଦିନ ସମୟ ଥିବାରୁ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ଏହି ଦୁର୍ଘଟଣାରେ 8ରୁ ଉର୍ଦ୍ଧ୍ୱ ଗାଡ଼ି ବୁଡ଼ିଯାଇଛି। ଏଠାରେ ପ୍ରଶ୍ନ, ପୂର୍ବର ଏଭଳି ଘଟଣାରୁ କ'ଣ କିଛି ଶିଖିପାରିଲା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ? ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାଗୁଡ଼ିକ କିପରି ଭାବରେ ଯିବା ଆସିବା କରୁଛନ୍ତି, ସେଗୁଡ଼ିକ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଦରକାର। ଡଙ୍ଗାରେ ଥିବା 17 ଜଣ ଯାତ୍ରୀ ବୁଡ଼ିଗଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତେ ଉଦ୍ଧାର ହେଲେ। 17 ଜଣ ମଣିଷ, 6ଟି ମୋଟରସାଇକେଲ ଓ 4ଟି ସାଇକେଲ ଥିଲା ଡଙ୍ଗାରେ। ଡଙ୍ଗାର କ୍ଷମତାଠାରୁ ଅଧିକ ବୋଝେଇ ଥିଲା ଡଙ୍ଗା ଓ ବିନା ସୁରକ୍ଷାରେ ଡଙ୍ଗାଗୁଡ଼ିକ ନିତିଦିନ ଚାଲୁଥିବା ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନର ଅପାରଗତାକୁ ପଦାରେ ପକାଉଛି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।